ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଗାମୀ ମୁଭି ଚାରିଧାମର ଫାଷ୍ଟ ସଙ୍ଗ ରିଲିଜ୍ ହେଇଛି। ଦଶହରା ବଜାର ତ ଭାଇ ବହୁତ ଟାଇମ୍ ଅଛି, ଦଶହରା ବହୁତ ଟାଇମ୍ ଅଛି, ବଟ୍ ଏତେ ଦିନ ପୂର୍ବରୁ ସେମାନେ ଫାଷ୍ଟ ସଙ୍ଗ କ'ଣ ପାଇଁ ରିଲିଜ୍ କଲେ? ଆଉ ଏ ସଙ୍ଗ ଭିଡ଼ିଓଟା ଏମିତି ନାହିଁ କି ବହୁତ ସାରା ଟିକେ ଟିକେ ଗ୍ଲିମ୍ସ ଦେଉଛନ୍ତି କି କିଛି କିଛି ସର୍ଟସ୍ ଦେଉଛନ୍ତି ଭିଡ଼ିଓର, ତାପରେ ଲିରିକ୍ସ ଚାଲୁଛି, ସେମିତି ନାହିଁ। କେବଳ ଆପଣ ଶୁଣିବେ ଆଉ ତିନିଟା ଫଟୋ, ଟୋଟାଲ୍ ଉପରେ ତିନିଟା ଫଟୋ କେବଳ ବ୍ୟାକଗ୍ରାଉଣ୍ଡରେ ଚାଲୁଛି, ତାକୁ ନେଇକି ଏଇଟା ମାନେ ରିଲିଜ୍ କରାଯାଇଛି। ଆର କାରଣ ଆକ୍ଚୁଆଲି କ'ଣ? ମୁଁ ଯେତିକି ଭାବୁଛି, ଦଶହରା ତ ବହୁତ ଟାଇମ୍ ଅଛି, ବଟ୍ ଏବେ ଗଣେଶ ପୂଜା ଆସୁଛି। ଗଣେଶ ପୂଜା ଆଉ 3-4 ଦିନ ଭିତରେ ପଳେଇ ଆସିବ। ତ ଗଣେଶ ପୂଜାର ମାହୋଲରେ ଯଦି ଗୀତଟା ଅଲରେଡ଼ି ହିଟ୍ ହେଇଗଲା, ତାହେଲେ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ମୁଭି ପାଇଁ। କାରଣ ମୁଭିର ସଙ୍ଗ ମାନେ ବହୁତ ଭଲ ବଜ୍ କ୍ରିଏଟ୍ କରନ୍ତି ମୁଭି ରିଲିଜ୍ ହେବା ପୂର୍ବରୁ। ତ ଯେହେତୁ ଏବେ ଗଣେଶ ପୂଜା ଅଛି, ଗଣେଶ ପୂଜାରେ ଗୀତ ବାଜିବ। ଅଲମୋଷ୍ଟ ଯଦି ଗୀତ ଭଲ ଚାଲିଲା, ଯଦି ଲୋକମାନେ ତାକୁ ପସନ୍ଦ କଲେ, 10-15 ଦିନ ତ ଖୁସିରେ ଗଣେଶ ପୂଜାରେ ବାଜିବ। ଭସାଣିରେ ଭାଇ ଗୀତ ପୁରାପୁରି କେରକେରା କରିବ। ତ ସେଥିପାଇଁ ମୋତେ ଲାଗୁଛି ଗୀତକୁ ରିଲିଜ୍ କରିଛନ୍ତି। ଗୀତର ନାଁ ହେଉଛି କେରକେରା ଆଣ୍ଡ ଏ ଗୀତକୁ ଗାଇଛନ୍ତି ହ୍ୟୁମାନ ସାଗର ଆଣ୍ଡ ପମେଲା ଜେନ୍। ଗୀତର ମ୍ୟୁଜିକ୍ ଦେଇଛନ୍ତି ବଦ୍ରିନାଥ ସାର୍ ଆଣ୍ଡ ଆର ଲିରିକ୍ସ ଲେଖିଛନ୍ତି ରଞ୍ଜନ ନାୟକ ଆଣ୍ଡ ଗୀତକୁ କୋରିଓଗ୍ରାଫି ଦେଇଛନ୍ତି ଅମିତ।